ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସୁନିଶ୍ଚିତ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଥମ୍ବନେଲ୍ଟିରେ ଲେଖା ହୋଇଛି, ସୁଭଦ୍ରା ଯୋଜନା ଏପ୍ରୁଭ୍ ଲିଷ୍ଟରେ ଯଦି ଆପଣଙ୍କ ନାମ ନାହିଁ, ଟଙ୍କା ମିଳିବ କି ନାହିଁ? ତ ଏହି ଟପିକ୍ ଉପରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ସୁଭଦ୍ରା ଯୋଜନାର ଏହି ଟପିକ୍ ଉପରେ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ବିଷୟରେ ସୁନିଶ୍ଚିତ ଜାଣିଥିବେ। ସୁଭଦ୍ରା ଯୋଜନା ହେଉଛି ଏପରି ଏକ ଯୋଜନା, ଯେଉଁଟାକି ବର୍ତ୍ତମାନ ସମୟରେ ଓଡ଼ିଶାର କୋଣ ଅନୁକୋଣରେ ଚର୍ଚ୍ଚା ହେଉଥିବା ଯୋଜନା ହେଉଛି ସୁଭଦ୍ରା ଯୋଜନା। ଓଡ଼ିଶାର ପ୍ରତ୍ୟେକ ପରିବାରରେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚା ରହିଛି, ଚର୍ଚ୍ଚା ରହିବ ମଧ୍ୟ ସ୍ୱାଭାବିକ କଥା। କାରଣ ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ଅଧିକାଂଶ ମହିଳା, ଲଗଭଗ 1 କୋଟିରୁ ଅଧିକ ମହିଳା ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କ ଆକାଉଣ୍ଟକୁ ଟୋଟାଲ 50,000 ଯିବ, ପ୍ରତ୍ୟେକ କିସ୍ତିରେ 5,000 ଲେଖା ଯାଉଛି। ତେଣୁକରି ଚର୍ଚ୍ଚା ରହିବା ସ୍ୱାଭାବିକ କଥା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଅନେକ ଅପଡେଟ୍ ବର୍ତ୍ତମାନ ସମୟରେ ଆସିଗଲାଣି। ଯେପରିକି ଷ୍ଟାଟସ୍ ଚେକ୍, ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା। ତ ଷ୍ଟାଟସ୍ ଚେକ୍ ବର୍ତ୍ତମାନ ନିଜ ମୋବାଇଲରେ, ନିଜ ଫୋନ୍ ମାଧ୍ୟମରେ ଆଧାର ରେଜିଷ୍ଟର ମୋବାଇଲ ଯଦି ଆସୁଛି, ତାହେଲେ ଆପଣ ଇଜିଲି ଚେକ୍ କରିପାରିବେ। ନିଜ ଘରେ ବସି ହିଁ ଚେକ୍ କରିପାରିବେ। ବର୍ତ୍ତମାନ କଲ୍ କରିବାକୁ ଆବଶ୍ୟକ ନାହିଁ, କୋଉଠିକି ଯିବାକୁ ଆବଶ୍ୟକ ନାହିଁ। ଘରେ ବସି ବର୍ତ୍ତମାନ ଷ୍ଟାଟସ୍ ଚେକ୍ କରିବାର ସୁଭଦ୍ରା ଯୋଜନାର ଅପସନ୍ ବର୍ତ୍ତମାନ ଆସିସାରିଛି। ଷ୍ଟାଟସ୍ ଚେକ୍ ଆସିବା ସହିତ ଆଉ ଦୁଇଟା ଅପଡେଟ୍ ଆସିଛି। ସେ ଦୁଇଟା ଅପଡେଟ୍ କ'ଣ ରହିଛି ଦେଖନ୍ତୁ। ଗୋଟିଏ ଆସିଛି, ଏପ୍ରୁଭ୍ ଲିଷ୍ଟ ଆସିଛି। ଯେଉଁମାନଙ୍କର ଏପ୍ରୁଭ୍ ହୋଇଯାଇଛି, ଷ୍ଟାଟସ୍ ଯେଉଁମାନଙ୍କର ଏପ୍ରୁଭ୍ ହୋଇଛି, ସେମାନଙ୍କର ଗୋଟେ ଲିଷ୍ଟ ଆସିଛି, ଆଉ ଗୋଟେ ରିଜେକ୍ଟ ଲିଷ୍ଟ ଆସିଛି। ତ ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ, ସେଇଟା ବି ସୁଭଦ୍ରାର ସାଇଟ୍ରେ ହିଁ ଅଛି। ସୁଭଦ୍ରା ସାଇଟ୍କୁ ଯାଇ ଟିକେ ସ୍କ୍ରୋଲ୍ କରିବେ, ଦେନ୍ ଆବେଦନକାରୀଙ୍କ ଦେଖିବେ, ଯଦି ଲିଷ୍ଟ ଦେଖିବେ, ତାହେଲେ ସେଟା ଗୋଟେ ଅପସନ୍ ମିଳିବ ଆପଣଙ୍କୁ, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତ, ସେସବୁ ଦେଇକରି ଆପଣମାନେ ଲିଷ୍ଟ ଗୁଡ଼ିକ PDF ଆକାରରେ ଡାଉନଲୋଡ୍ କରିପାରିବେ। ସେ ଦୁଇଟା ଲିଷ୍ଟ ଆପଣମାନେ ଦେଖିବେ। ସେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ଯଦି, ସେ ଲିଷ୍ଟ ଗୋଟେ ଏପ୍ରୁଭ୍ ଲିଷ୍ଟ ରହିଛି। ସେ ଏପ୍ରୁଭ୍ ଲିଷ୍ଟରେ ଅନେକ ଲୋକଙ୍କର କମେଣ୍ଟ ଥିଲା, ସେ ଏପ୍ରୁଭ୍ ଲିଷ୍ଟ ଆମେ ଦେଖିଲୁ, ସେ ଆମମାନଙ୍କର ନାମ ନାହିଁ, ଆମକୁ ପଇସା ମିଳିବ ନାହିଁ। ଅନେକ ଲୋକ ଏପରି କମେଣ୍ଟ କରିଥିଲେ। ତେଣୁକରି ମୁଁ ଭିଡ଼ିଓଟି ବନେଇଛି। ଦେଖନ୍ତୁ, ସେ ଯେଉଁ ଏପ୍ରୁଭ୍ ଲିଷ୍ଟ ଗୁଡ଼ିକ ରହିଛି, ଏପ୍ରୁଭ୍ ଲିଷ୍ଟ ଆପଣ ନାମ ଚେକ୍ କଲେ, ସେଠି ଯଦି ଆପଣଙ୍କ ନାମ ନାହିଁ, ତାହେଲେ ଆପଣଙ୍କୁ ପଇସା ମିଳିବ କି ନାହିଁ? ତ ଦେଖନ୍ତୁ, ମୁଁ କହିଦେଉଛି, ସେଟା ଯଦି ଆପଣଙ୍କ ନାମ ନାହିଁ, ତାହେଲେ ମଧ୍ୟ ପଇସା ମିଳିବ, କିଛି ବି ଅସୁବିଧା ନାହିଁ। ତ ସେ ଏପ୍ରୁଭ୍ ଲିଷ୍ଟରେ ନାମ ରହିଛି, ସେଟା କେଉଁମାନଙ୍କ ଦେଖନ୍ତୁ, ଯେଉଁମାନଙ୍କର ଏପ୍ରୁଭ୍ ହୋଇଯାଇଛି, ଯେଉଁମାନଙ୍କ ଷ୍ଟାଟସଟି ବର୍ତ୍ତମାନ ଏପ୍ରୁଭ୍ ଦେଖାଯାଉଛି, ସେମାନଙ୍କ ଲିଷ୍ଟରେ ନାମ ଅଛି। ଯେଉଁମାନଙ୍କର ପଇସା ଆସିଗଲାଣି, ସେମାନଙ୍କର ତ ଏପ୍ରୁଭ୍ ଥିବ, ତ ସେମାନଙ୍କର ନାମଟି ସେଠାରେ ଶୋ କରୁଛି। ଆପଣଙ୍କର ଯଦି ଫିଲ୍ଡ ଭେରିଫିକେସନ୍ ରହିଛି, ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ଆପଣମାନଙ୍କ ସେଠାରେ ନାମ ଶୋ କରିବ ନାହିଁ। ଆପଣଙ୍କୁ ବର୍ତ୍ତମାନ ସମୟରେ ପଇସା ମିଳିନାହିଁ, ମତଲବ ଆପଣଙ୍କ ଏପ୍ରୁଭ୍ ହୋଇନାହିଁ, ଆପଣଙ୍କ ଭେରିଫିକେସନ୍ ଚାଲିଛି, ତେଣୁକରି ସେଟା ନାମଟି ଶୋ କରୁନାହିଁ। ଯେତେବେଳେ କି ଥାର୍ଡ ଫେଜ୍ ଆସିବ, ପ୍ରଥମ କିସ୍ତି ରହି ଥାର୍ଡ ଫେଜ୍ ମିଳିବ, ତା ପୂର୍ବରୁ ଆପଣଙ୍କ ଭେରିଫିକେସନ୍ ହିଁ ଏପ୍ରୁଭ୍ କରାଯିବ। ଯେତେବେଳେ ଏପ୍ରୁଭ୍ ହୋଇଯିବ, ପୁନର୍ବାର ଗୋଟେ ଲିଷ୍ଟ ଆସିବ, ଦେନ୍ ଆପଣଙ୍କ ସେଠିରେ ନାମ ଆସିବ। ଯଦି ଏପ୍ରୁଭ୍ରେ ଆପଣଙ୍କ ନାମ ନାହିଁ, କିଛି ବି ଚିନ୍ତା କରିବାର ଆବଶ୍ୟକ ନାହିଁ। ବର୍ତ୍ତମାନ ସମୟରେ ଆପଣଙ୍କ ଭେରିଫିକେସନ୍ ଚାଲିଛି, ଅଣ୍ଡର ପ୍ରୋସେସ୍ ରହିଥିବ କିମ୍ବା ଫିଲ୍ଡ ଭେରିଫିକେସନ୍ ରହିଥିବ, ଏପରି ରହିଥିବ, ତେଣୁକରି ସେଠାରେ ଆପଣମାନଙ୍କ ନାମ ନାହିଁ। ଆଉ ଗୋଟିଏ କଥା ଦେଖନ୍ତୁ, ଆଉ ଗୋଟିଏ କଥା କହୁଛି, ଯେତେବେଳେ ରିଜେକ୍ଟେଡ୍ ଲିଷ୍ଟରେ ମଧ୍ୟ ଆପଣଙ୍କ ନାମ ନଥିବ। ରିଜେକ୍ଟେଡ୍ ଲିଷ୍ଟରେ ନାମ ନାହିଁ ମତଲବ ବହୁତ ଭଲ କଥା, ଆପଣଙ୍କ ଏପ୍ରୁଭ୍ ହୋଇନାହିଁ କି ରିଜେକ୍ଟେଡ୍ ମଧ୍ୟ ହୋଇନାହିଁ, ମତଲବ ଆପଣଙ୍କ ପ୍ରୋସେସିଂ ଚାଲିଛି, ଭେରିଫିକେସନ୍ ଚାଲିଛି। ଏବଂ ଯେଉଁମାନଙ୍କର ରିଜେକ୍ଟେଡ୍ ହୋଇଯାଇଛି, ସେମାନଙ୍କ ରିଜେକ୍ଟେଡ୍ ହୋଇଗଲା, ସେମାନଙ୍କୁ ଆଉ ପଇସା ମିଳିବ ନାହିଁ। କାରଣ କୌଣସି ଗୋଟେ ରିଜନ୍ ଦିଆଯାଇଥିବ, ସେ ରିଜନ୍ ମାଧ୍ୟମରେ ସେମାନେ ରିଜେକ୍ଟେଡ୍ ହୋଇଯାଇଛନ୍ତି। ଦେଖନ୍ତୁ, ସେଟା ଟୋଟାଲି ନଅଟି ରିଜନ୍ ରହିଛି। ସେ ନଅଟି ରିଜନ୍ ମଧ୍ୟରୁ କୌଣସି ଗୋଟିଏ ରିଜନ୍ ଦେଇକରି ଆପଣଙ୍କୁ ରିଜେକ୍ଟ କରାଯାଇଥିବ। ଯଦି ଯେଉଁମାନଙ୍କର ରିଜେକ୍ଟେଡ୍ ଯେଉଁ ଲିଷ୍ଟ ଅଛି, ନାମଟି ଅଛି ସେଠାରେ, ଯଦି ନାମଟି ଦେଖିବେ, ଦେନ୍ ସାଇଟ୍ରେ ଆପଣଙ୍କ ରିଜନ୍ଟି ଲେଖାଯାଇଥିବ। ରିଜନ୍ ଯଦି ଦେଖିବେ, ସେ ରିଜନ୍ଟି ଯଦି ଆପଣଙ୍କ ସଠିକ୍ ଅଛି, ତାହେଲେ ଆପଣଙ୍କୁ ପୁନର୍ବାର ଆବେଦନ କରିବା ଆବଶ୍ୟକ ନାହିଁ, କିଛି କରିବା ଆବଶ୍ୟକ ନାହିଁ। ସେ ରିଜନ୍ ଯଦି ସଠିକ୍ ରହୁଛି, ତାହେଲେ ଆପଣମାନଙ୍କର ପଇସା ଆଉ ମିଳିବ ନାହିଁ। ଦେନ୍ କ'ଣ ରହିଛି, ଅନେକ ଲୋକ ଏପରି ମଧ୍ୟ କମେଣ୍ଟ କରୁଛନ୍ତି ଯେ ଯେଉଁ ରିଜନ୍ଟି ଗୁଡ଼ିକ ଲେଖା ହେଇଛି, ସେ ରିଜନ୍ଟି ଆମର ସେଇଟା ଠିକ୍ ନୁହେଁ, ସେଟା ଭୁଲ ସରକାର କରିଛନ୍ତି। ସରକାରଙ୍କ ତରଫରୁ କିଛି ଭୁଲ ଇନଫର୍ମେସନ୍ ଆସିକି ଆପଣଙ୍କ ରିଜେକ୍ଟ କରାଯାଇଛି, ତା ପାଇଁ ସରକାର କୌଣସି ନା କୌଣସି ପଦକ୍ଷେପ ନେବେ, କୌଣସି ନା କୌଣସି ଷ୍ଟେପ୍ ନେବେ। ଯେତେବେଳେ ବି ସେଇଟା କିଛି ବି ଜଣାପଡ଼ିବ, ସରକାରଙ୍କ ତରଫରୁ କୁହାଯିବ, ସେଇଟା ମୁଁ ଆପଣମାନଙ୍କୁ ସୁନିଶ୍ଚିତ ଜଣାଇବି। ଯାହା କମେଣ୍ଟ ଦୁଇଟା ଥିଲା, ଏପ୍ରୁଭ୍ ଲିଷ୍ଟରେ ନାମ ନାହିଁ, ରିଜେକ୍ଟ ଲିଷ୍ଟରେ ନାମ ନାହିଁ, କ'ଣ କରିବେ, ସେଇଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଲି। ଯଦି ଦୁଇଟି ଜାଗାରେ ଆପଣଙ୍କ ନାମ ନାହିଁ, ତାହେଲେ ଆପଣଙ୍କ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ଫିଲ୍ଡ ଭେରିଫିକେସନ୍ ହଉ କିମ୍ବା ଅଣ୍ଡର ପ୍ରୋସେସ୍ ହଉ, ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଆପଣଙ୍କ ରିଜେକ୍ଟ ହେବ ନା ଏପ୍ରୁଭ୍ ହେବ, ସେଇଟା ତୟ କରାଯିବ। ତ ଏଇଟା ହିଁ ଅପଡେଟ୍ ଥିଲା ଆଜିର। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ମିଳିପାରିବ। ଶେଷରେ ଗୋଟିଏ ରିକ୍ୱେଷ୍ଟ ରହିବ, ଆମର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ ଏ ରିଲେଟେଡ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।